ସିଙ୍ଗାପୁର ଓ ଅଷ୍ଟ୍ରେଲିଆ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାରଠାରୁ 26 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁର ଓ ଅଷ୍ଟ୍ରେଲିଆ ଗସ୍ତରେ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ତାଙ୍କ ଗସ୍ତର ଉଦ୍ଦେଶ୍ୟ। ପ୍ରଥମେ ସେ 2 ଦିନିଆ ସିଙ୍ଗାପୁର ଗସ୍ତରେ ରହିବେ। ରବିବାର ସେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ। ଆଗାମୀ ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ, କହିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ। ଓଡ଼ିଶାରେ ବଡ଼ ନିବେଶ କରିବାକୁ ମୁମ୍ବାଇରେ ଶିଳ୍ପପତିଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯୋଗ ଦେବାକୁ ଶିଳ୍ପପତିମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଓପିଏସ୍ସି ପକ୍ଷରୁ 39ଟି ଏସ୍ଡିଆଇପିଆର୍ଓ ପଦବୀ ପାଇଁ ଆବେଦନ ଜାରି, ଅକ୍ଟୋବର 30 ଶେଷ ତାରିଖ। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏସ୍ଡିଆଇପିଆର୍ଓ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏହି ପଦବୀରେ 39 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରାର୍ଥୀମାନଙ୍କୁ ଓଡ଼ିଶା ସୂଚନା ସେବା ଗ୍ରୁପ୍ ବି ଅନ୍ତର୍ଗତ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଅକ୍ଟୋବର 30 ଯାଏଁ ଆବେଦନ ଚାଲିବ। ୟୁସିସି ବିଜ୍ଞପ୍ତିର 30 ଦିନ ମଧ୍ୟରେ ଲିଭ୍ ଇନ୍ ପଞ୍ଜୀକରଣ ଜରୁରୀ, ନହେଲେ 3 ବର୍ଷ ଜେଲ୍ ସହିତ 25,000 ଜୋରିମାନା। ୟୁନିଫର୍ମ ସିଭିଲ କୋଡ୍ ନିୟମ ବିଷୟରେ ବିଜ୍ଞପ୍ତି ପ୍ରକାଶ ହେବାର 30 ଦିନ ମଧ୍ୟରେ ଉତ୍ତରାଖଣ୍ଡରେ ସମସ୍ତ ଲିଭ୍ ଇନ୍ ସମ୍ପର୍କର ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଏହି ନିୟମ ଉପରେ ନଅ ସଦସ୍ୟ ବିଶିଷ୍ଟ ୟୁସିସି ପ୍ୟାନେଲ ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କରିଛନ୍ତି। ପ୍ୟାନେଲ ପ୍ରସ୍ତାବ ଦେଇଛନ୍ତି ଯେ ସମସ୍ତ ଲିଭ୍ ଇନ୍ ସମ୍ପର୍କ ୟୁସିସି ବିଜ୍ଞପ୍ତିର ଏକ ମାସ ମଧ୍ୟରେ ପଞ୍ଜୀକୃତ ହେବା ଉଚିତ। ଯଦି ଏହା କରାନଯାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟ ବୀମା ଉପରୁ ଜିଏସ୍ଟି ଛାଡ଼ ପ୍ରସ୍ତାବ, ଦାମୀ ଘଣ୍ଟା ଓ ଜୋତା ମହଙ୍ଗା ହେବ। ଜିଏସ୍ଟି ହାରକୁ ଯୁକ୍ତିଯୁକ୍ତ କରିବା ପାଇଁ ଗଠିତ ମନ୍ତ୍ରୀଗୋଷ୍ଠୀ ଜିଓଏମ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ଛାଡ଼ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେହିଭଳି ଟର୍ମ ଇନ୍ସୁରାନ୍ସ ପ୍ରିମିୟମ ଉପରୁ ମଧ୍ୟ ଜିଏସ୍ଟି ଛାଡ଼ ପ୍ରସ୍ତାବ ଦିଆଯାଇଛି। 20 ଲିଟର ବିଶିଷ୍ଟ ପାନୀୟ ଜଳ ବୋତଲ, ସାଇକଲ, ଏକ୍ସରସାଇଜ ନୋଟବୁକ୍ ଉପରେ ଜିଏସ୍ଟି 5 ପ୍ରତିଶତକୁ ହ୍ରାସ କରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଦାମୀ ଘଣ୍ଟା ଏବଂ ଜୋତା ଉପରେ ଜିଏସ୍ଟି 18% ପରିବର୍ତ୍ତେ 28 ପ୍ରତିଶତକୁ ବୃଦ୍ଧି ପ୍ରସ୍ତାବ ଦିଆଯାଇଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନେକ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ ଏବଂ ଅନେକ ସାମଗ୍ରୀ ଉପରେ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। କେମିତି କାମ କରୁଛନ୍ତି ରାଜସ୍ୱ ଅଧିକାରୀ, ମାର୍କ ଦେବେ ଜନତା। ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣପତ୍ର ଦେବେ ସାଧାରଣ ଜନତା। ଝାରସୁଗୁଡ଼ାରେ ଆଜି ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜସ୍ୱ ବିଭାଗର ସବୁ ତହସିଲ ଅଫିସ, ସବ୍ ରେଜିଷ୍ଟ୍ରାର ଅଫିସ ଓ ରାଜସ୍ୱ ସେବା ଦିଆଯାଉଥିବା ସମସ୍ତ ଅଫିସରେ ରେଜିଷ୍ଟର ରହିବ। ଲୋକେ ମାର୍କ ଦେବେ। ଅଫିସକୁ ଆସୁଥିବା ଲୋକେ ଅଧିକାରୀଙ୍କୁ ମୋଟ 10ରୁ କେତେ ମାର୍କ ଦେବେ ନିଷ୍ପତ୍ତି ନେବେ। ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟର ମୂଲ୍ୟାଙ୍କନ ଜନତା କରିବେ। ଉଭୟ ଅଫଲାଇନ ଓ ଅନଲାଇନରେ ଲୋକେ ଏହି ମାର୍କ ଦେବେ। ଯେଉଁ ଅଧିକାରୀ ବାରମ୍ବାର 10ରୁ କମ୍ ମାର୍କ ପାଇବେ, ତାଙ୍କ ସମ୍ପର୍କରେ ବିଭାଗ ଚିନ୍ତା କରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଦର ବୃଦ୍ଧିରେ ବିହାର ଏକ ନମ୍ବର, ଚତୁର୍ଥ ସ୍ଥାନରେ ଓଡ଼ିଶା। କ୍ରମାଗତ ତୃତୀୟ ମାସ ପାଇଁ ସେପ୍ଟେମ୍ବରରେ ବିହାରରେ ସବୁଠାରୁ ଅଧିକ ଦର ବୃଦ୍ଧି ଦେଖିବାକୁ ମିଳିଛି। ରାଜ୍ୟରେ ଏହି ସମୟରେ ଖୁଚୁରା ମୁଦ୍ରାସ୍ଫୀତି ହାର 7.5 ଶତକଡ଼ା ରହିଥିଲା, ଯାହାକି 5.5 ଶତକଡ଼ାର ଜାତୀୟ ହାରାହାରିଠାରୁ ଅନେକ ମାତ୍ରାରେ ଅଧିକ। ବିହାର ପରେ ରହିଛି ଛତିଶଗଡ଼। ଏଠାରେ ମୁଦ୍ରାସ୍ଫୀତି ହାର ସେପ୍ଟେମ୍ବରରେ 7.4 ଶତକଡ଼ା ରହିଛି। ତୃତୀୟ ସ୍ଥାନରେ ଉତ୍ତରପ୍ରଦେଶ ଥିବାବେଳେ ଚତୁର୍ଥ ସ୍ଥାନରେ ଓଡ଼ିଶା ଏବଂ ପଞ୍ଚମ ସ୍ଥାନରେ ହରିୟାଣା ରହିଛି। ତିନୋଟି ଯାକ ରାଜ୍ୟରେ ଖୁଚୁରା ମୁଦ୍ରାସ୍ଫୀତି ହାର ଯଥାକ୍ରମେ 6.7 ଶତକଡ଼ା, 6.6 ଶତକଡ଼ା ଏବଂ 6.2 ଶତକଡ଼ା ରହିଛି। ସୁଭଦ୍ରା ଯୋଜନା ପରି ଏହି ସ୍କିମରେ ମହିଳାଙ୍କୁ ମିଳିବ 2100 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛି। ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ସେହିପରି ମାତ୍ର 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇପାରିବେ ମହିଳା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 2024 ପାଇଁ ବିଜେପି ପଞ୍ଚପ୍ରଣ ଅଧୀନରେ ଅନେକ ଘୋଷଣା କରିଛି। ଗୋଗୋ ଦିଦି ଯୋଜନା ଅନୁଯାୟୀ ପ୍ରତ୍ୟେକ ମହିଳାଙ୍କୁ ମାସକୁ 2100 ଟଙ୍କା ଏବଂ 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଯୁବକମାନଙ୍କ ପାଇଁ 5 ଲକ୍ଷ ସ୍ୱୟଂ ନିଯୁକ୍ତି ଏବଂ 2.87 ଲକ୍ଷ ସରକାରୀ ପଦବୀ ପୂରଣ କରିବ ବିଜେପି। ରିଲ୍ସ କରୁ କରୁ ଚାଲିଗଲା ଜୀବନ, ଗ୍ରିଲ୍ ପଡ଼ି ଗଣ୍ଡିରୁ ଅଲଗା ହେଲା ମୁଣ୍ଡ। ବର୍ତ୍ତମାନ ସମସ୍ତଙ୍କୁ ଘେରିଛି ରିଲ୍ସ ନିଶା। ଛୁଆଠୁ ବୁଢ଼ା ସମସ୍ତେ ରିଲ୍ସ ପାଇଁ ପାଗଳ। ଏମିତିକି ବିପଦକୁ ମଧ୍ୟ ଭୟ କରୁନାହାନ୍ତି। ଏଭଳି ଏକ ସମାନ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ଆଗ୍ରାରେ ଜଣେ ଯୁବକ ରିଲ୍ସ ବନାଉଥିବା ବେଳେ ଜୀବନ ଯାଉଥିବା ଦେଖାଦେଇଛି। ସେହି ସମୟରେ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।